ଲୋକଙ୍କ ଦୁଃଖ ବୁଝିଲେ ସରପଞ୍ଚ ବିସନ୍ତି ମଲିକ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତ ସାପାରି ଗ୍ରାମର ପୂର୍ବତନ ପୋଖରୀ ପୁନରୁଦ୍ଧାର ନିମନ୍ତେ ସରପଞ୍ଚ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଦୀର୍ଘ ବର୍ଷ ବିତିଯିବାରୁ ଏହି ଲକଡାଉନ ଓ ସଟଡାଉନ ରହିଥିବା ବେଳେ ଲୋକମାନଙ୍କ ପାଖରେ ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳତା ରହିଛି। ସାପାରି ଗ୍ରାମର SHG ମହିଳା ଘରେ ବସି ରହିବା ବଦଳରେ ପୋଖରୀ ପୁନରୁଦ୍ଧାର କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ। ଏଥିରେ ଯେକୌଣସି ସରକାରର ସହାୟତା ଆମ ପ୍ରତି ନାହିଁ ବୋଲି ଭାବି ଗ୍ରୁପ ଟଙ୍କା ଆଦାୟ କରି ଟ୍ରାକ୍ଟର ଓ JCB ମାଧ୍ୟମରେ କାର୍ଯ୍ୟ ଆରମ୍ଭ କରିଥିଲେ। ଯୁବଶକ୍ତି ନ୍ୟୁଜ୍ରେ ପ୍ରକାଶିତ ହେବା ପରେ ଆଜି ସ୍ଥାନୀୟ ସରପଞ୍ଚ ବିସନ୍ତି ମଲ୍ଲିକ, ବିଜେଡି ଜିଲ୍ଲା ଉପସଭାପତି ଶିରୀଷ ଚନ୍ଦ୍ର ମଲ୍ଲିକ, GRS Ramesh Mutha Majhi, APO Samir ପହଞ୍ଚି ତଦନ୍ତ ହେଲା ପରେ ପୋଖରୀ ପାଇଁ 8 ଲକ୍ଷ ଟଙ୍କା, ପୋଖରୀ ପାଉଛ ପାଇଁ 60,000 ଟଙ୍କା ଓ CC road ପାଇଁ ଲକ୍ଷେ ଟଙ୍କା, ଏହିପରି ସର୍ବମୋଟ 9,60,000 ଟଙ୍କା ଘୋଷଣା କଲେ ସ୍ଥାନୀୟ ସରପଞ୍ଚ ତଥା ବିଜେଡି ଜିଲ୍ଲା ଉପସଭାପତି। ଆସନ୍ତୁ ଶୁଣିବା ବିଜେଡି ଜିଲ୍ଲା ଉପସଭାପତି କ'ଣ କହୁଛନ୍ତି। କନ୍ଧମାଳ ଜିଲ୍ଲାରୁ ସୀମାଞ୍ଚଳ ସାହୁଙ୍କ ସହ ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
କାରଣ ଆପଣମାନେ ଏଇଭଳି ଦୁର୍ଗମ ଅଞ୍ଚଳକୁ ଆସି ଏଭଳି ତଥ୍ୟ ସଂଗ୍ରହ କରୁଥିବାରୁ ଆପଣମାନଙ୍କୁ ମୁଁ ପ୍ରଥମେ ସାଧୁବାଦ ଜଣାଇବି, ଗ୍ରାମବାସୀଙ୍କୁ ସାଧୁବାଦ ଜଣାଇବି। କିନ୍ତୁ ଏଇ ପୋଖରୀ ଦୀର୍ଘ ବର୍ଷ ଆଉ ପଙ୍କ ଉଦ୍ଧାର ହେଇ ରହିଥିଲା। 16-17ରେ MGNRGSରେ 5 ଲକ୍ଷ ମଞ୍ଜୁର ହୋଇଥିଲା, କିନ୍ତୁ କୌଣସି କାରଣବଶତଃ ସେଇ କାର୍ଯ୍ୟ ହେଇପାରିନଥିଲା। କିନ୍ତୁ ଗ୍ରାମବାସୀ ଉଦ୍ୟମ କଲେ ଯେ ଆମେ ନିଶ୍ଚିତ ଭାବରେ ପଙ୍କ ଉଦ୍ଧାର କରିବୁ ବୋଲି। ଆଉ ଆମେ ଯାହା ଦେଖିଲୁ କାଲି ନଥିପତ୍ର ଅନୁସାରେ, ଯେହେତୁ ଦୀର୍ଘ ଦିନର ପୁରୁଣା ପ୍ରୋଜେକ୍ଟ ହେଇଥିବାରୁ ତାହା ଆଉ ଡିଲିଟ୍ ହେଇଯାଇଛି। କିନ୍ତୁ ପୁନର୍ବାର ଆମେ ନୂଆ ଭାବରେ ଏଇ ପ୍ରୋଜେକ୍ଟ ବନ୍ଧର ପଙ୍କ ଉଦ୍ଧାର ନିମନ୍ତେ ଆଉ କିଭଳି ଅର୍ଥ ମଞ୍ଜୁର ହୋଇପାରିବ, ଗ୍ରାମବାସୀ ଉପକୃତ ହେବେ, ସେଥିପାଇଁ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ପାଖାପାଖି କେତେ ଟଙ୍କାର ଏଇଟା ଆପଣ ମଞ୍ଜୁର ରଖିଛନ୍ତି?
ପ୍ରଥମତଃ ଯେଉଁଟା ମଞ୍ଜୁର ହୋଇଥିଲା ତାହା 5 ଲକ୍ଷ, କିନ୍ତୁ ଆଜି ଆମେ ଯାହା ଅନୁଧ୍ୟାନ କଲୁ ଯେ ଏତେ ସୁନ୍ଦର ବନ୍ଧ, ଆକୁ ମିନିମମ୍ 8 ଲକ୍ଷ ଟଙ୍କା ମଞ୍ଜୁର କଲେ ଏହା ଏକ ସୁନ୍ଦର ପୋଖରୀ ହେଇପାରିବ।
ତ ଦେଖନ୍ତୁ, ବର୍ତ୍ତମାନ ଯିବା ଆସିବା ପାଇଁ ମାନେ ରାସ୍ତା ମଧ୍ୟ ନାହିଁ, ଲୋକମାନେ ନାହିଁ ନଥିବା ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଆପଣ କ'ଣ କହିବେ?
ନାଇଁ, ଆମର ମାଲାଙ୍ଗ ଠାରୁ ସାପାରି, ସାପାରି ଠାରୁ ତଳ ସାପାରି ଏବଂ ଏଇ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ଜାଲେଶପଟା ଯାଇକରି ଲାଗିଛି। ତେଣୁ ତୁମୁଡ଼ି କୃତମଗଡ଼ ଯାଇ ତୁମୁଡ଼ି ବନ୍ଧ ଯିବା ଅପେକ୍ଷା ଏଇ ଗାଁ ଲୋକ ଜାଲେଶପଟା ବାହାରିକିରି ସରଦାପୁର ହେଇକି ଯାଆନ୍ତି। କିନ୍ତୁ ଯେହେତୁ ବହୁତ ସେ ନାଳରେ ବହୁତ ଟଙ୍କା ଦରକାର, ଯାହାକି ଏ ପଞ୍ଚାୟତ ସ୍ତରରେ ତାହା ସମ୍ଭବ ନୁହେଁ। ଯଦି ତାହା DRDA ମାଧ୍ୟମରେ ଯଦି ଅଧିକ ଟିକେ ଟଙ୍କା ଆସିପାରନ୍ତା, ନିଶ୍ଚିତ ଭାବରେ ଗ୍ରାମବାସୀ ଉପକୃତ ହୁଅନ୍ତେ। କାରଣ ଏଇ ଗ୍ରାମର ପିଲାମାନେ ନାଳ ପାରି ହେଇକିରି ବର୍ଷା ଦିନେ ମାଲାଙ୍କୁ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ବିପଦ ସଂକୁଳ।
ଗ୍ରାମ ସାଫାରିରେ ସରପଞ୍ଚ ଆଜ୍ଞା ଆସିଥିଲେ, ବହୁତ ଖୁସି ଲାଗୁଛି ଆମକୁ ବି ଦେଖିକି। ସେ କାଲି ମିଡ଼ିଆ ହେଇଥିଲା, ମିଡ଼ିଆ ଦେଖିଲେ ଆଉ ତାପରେ ସେମାନେ ଆସିଲେ। ଆଉ ତାପରେ ଆମେ ଭାବିନଥିଲୁ ଆଜ୍ଞା ଆସିବେ ବୋଲି, ବହୁତ ଖୁସି ଲାଗୁଛି। ଏବେ ଆଜି ଆମ ଗାଁରେ ଆସିଲା, ପହଞ୍ଚିଲା, ଆମର ଦୁଃଖ ବୁଝିଲା। ତାପରେ 8 ଲକ୍ଷ ଟଙ୍କା ବି ପ୍ରଦାନ କରାଯିବ ବୋଲି କହିଛନ୍ତି। ସେଇଟା ପାଇଁ ତାକୁ ଆମେ କ'ଣ ଦେବୁ? ଆମର ତ କ'ଣ କିଛି ଦେବାର ନାହିଁ। ତାକୁ ବହୁତ ଧନ୍ୟବାଦ ଦେଉଛୁ। ତାପରେ ଆମର ଶଙ୍ଖ ଗୋଟେ ହେବାର ଅଛି। ସରପଞ୍ଚ ଆଜ୍ଞାଙ୍କୁ ସେଇଟା ଆଦେଶ ଦେଲେ ସେ ବି ତ NRGMGରେ ତ ହେବ ନାହିଁ। ସେଇଟା ଯେମିତି କରାହେବ, ସେଇଟା ସରକାର ବି ବୁଝିଲେ ଆମକୁ ଭଲ ହୁଅନ୍ତା।
ମୋ ନାଁ ଗ୍ରାମ ସାପାରି, ମୋ ନାଁ ହେଉଛି କନ୍ଦେଡ଼ି ମାଝୀ। ଆଉ ସାପାରି ଗ୍ରାମରେ ପିଲାମାନେ ସେ ସ୍କୁଲ ଯିବା ପାଇଁ ଅଷାଢ଼ ମାସରେ ବହୁତ ଅସୁବିଧା ହେଇକରି ଯାଉଛନ୍ତି। ଆଉ ବର୍ଷା ବେଶୀ ଆସିଲେ ଆଉ ନାଳ ଗଲେ ଆଉ ଇଆଡ଼ର ପିଲାମାନେ ସିଆଡ଼େ ଯାଇକରି ଆସିପାରୁନାହାନ୍ତି। ସେଇଟା ଦେଖିଲେ ବହୁତ ଦୁଃଖର ବିଷୟ।
ତ କ'ଣ କହିବେ, ବର୍ତ୍ତମାନ ଆପଣମାନେ ଯେଉଁଟା ପୋଖରୀ ଯେଉଁ ଖୋଳୁଥିଲେ, ବର୍ତ୍ତମାନ ସରପଞ୍ଚ ଆସୁଛନ୍ତି, କ'ଣ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଲେ?
ସେଇଟା ପାଇଁ ସେ ପୋଖରୀ ଦେଖିକରି, ଏ ଅସୁବିଧା ଦେଖିକରି 8 ଲକ୍ଷ ପଇସାରେ କରାହବ ବୋଲି ପ୍ରତିଶୋଧ ସରପଞ୍ଚ ଆଜ୍ଞା ନେଲେ।
ହେଲେ ଆପଣମାନେ ଖୁସି ଅଛନ୍ତି?
ହଁ। ହଁ ଆଜ୍ଞା, ଖୁସି ଅଛନ୍ତି।